ଗଧ ଗପ ଶୁଣା ମତେ ଡାକିଥିଲୁ?
ନାଇଁ ଲୋ, ଗଧ ଗପଟା ଶୁଣିଲେ ତୁ ସବୁ କଥା ବୁଝିଯିବୁ।
ଆଉ? କହ କହ, ଜଲ୍ଦି କହ।
ଏକ ଦିନର କଥା, ରାଜ୍ୟରେ ଯେତେ ଗଧ ଥିଲେ ଏକତ୍ରିତ ହେଇ ମିଟିଂ କଲେ। କହିଲେ, ଆମେ ବାହା ହେଇଯିବା, ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇବା। ସେଇଆ ହେଲା, ଯେତେ ଗଧ ଥିଲେ ସମସ୍ତେ ବାହା ହେଇଗଲେ। ହେଲେ ରାଜା ଘର ଗଧ ବାହା ହେଲାନି।
ସେ କାଇଁ ବାହା ହବନି? ରଜାକୁ ବଢିଆ ମାଲ ପାଉଥିବ ଆଉ।
ଆରେ ଭାଇ ମନ, କଥାଟା ସେଇଆ ନୁହଁ। ସବୁ ଗଧ ମିଶି ରାଜା ଘର ଗଧକୁ ପଚାରିଲେ, ହେ ରାଜା ଘର ଗଧ, ତୁ କାହିଁକି ବାହା ହେଲୁନି? ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
ରାଜକୁମାରୀକୁ ବାହା ହବ।
ଆରେ ଭାଇଆ କାହିଁକି?
ଏଇ ବାବୁ, ତୁ ଯେମିତି ହସିଲୁ, ସମସ୍ତେ ସେମିତି ହସିଲେ, ଏଇ ଜଙ୍ଗଲକୁ ପଳେଇଲେ। ହେଲେ ରାଜା ଘର ଗଧ
ଆରେ କଣ ହା ହା ହଉଛୁ? କଥାଟା ନ କହିକି ହା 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 ହଉଛୁ।
କଣ ବୁଝିପାରୁନୁ ମ? ଆମ ମାଲିକ ରୁଦ୍ର ବାବୁ, ତାଙ୍କ ବଡ ଝିଅ ସେଲିନା ମାନସୀ, ଆଉ ସେ ପରା ମତେ କଣେଇ କଣେଇ ଚାହେଁ। ମୋ ହାତରୁ ଗଜରା ନେଇ କେତେ ଥର ମୁଣ୍ଡରେ ଖସିଛି। ଆମ ମାଲିକ ରୁଦ୍ର ବାବୁ ରାଗିଗଲେ। କଣ କହେ ଜାଣିଛୁ?
କଣ କଲେ?
ଗୋଟେ ମାଳି ଟୋକା ଦେଖି ବାହା ଦେଇଦେଲେ। ସେଇ ଲୋଭରେ ଲୋ ମାମୁଁ, ସେଇ ଲୋଭରେ ଏ ଘରେ ମୁଁ ପଡି ରହିଥିଲି। ରାଜକୁମାରୀ ସେଲିନାକୁ ବାହା ହେବି, ଟୋଟାଲ ସମ୍ପତ୍ତିର ମାଲିକ ହେବି। ହେଲେ ସେଇଟା ମୋ ପ୍ରେମକୁ ବୁଝିପାରିଲା।
ଓହୋ, ଏକ ପକ୍ଷେ ପ୍ରେମ କରି ପ୍ରେମିକ ହତାଶ।
ନା, ହତାଶ ହେଇନଥିଲି। ଆଶା ଥିଲା, ଭାବିଥିଲି ବଡଟା ନହେଲେ ନାହିଁ, ସେ ଛୋଟିଟାକୁ ବାହା ହେଇବି।
ହେଲୁନି?
ଆରେ ସିଏ ବି ତା ଭିଣେଇ ସହିତ ପଳେଇଲା ଲୋ।
ଆରେ ରଜା ଘର ପ୍ରେମ ଭାରି ଅଡୁଆରେ ଘନିଆ, ମନ ଗଲାନା ସିଆଡେ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ହେ ଧନାଧନ ମାର ତାଳି। ସେ ବାପ ଝିଅ ତିନିଟାର ତାଳି ବଜେଇ ଦେବି।
ତାଳି ତାଳି ତୋର ବାଜିବ। ରୁଦ୍ରତା ମାନସିକ ଚାହିଁଲେ ତୋ ଭଳିଆ 100 ଧନିଆକୁ ହାଣିକି ପୋତିଦବ, କେସ୍ ହବନି। ବିରୁଡ଼ି ବର୍ଷାରେ ହାତ ମାରନା, ଠକି ଯିବୁ। ଏ ଘନିଆ, କାମ ଦାମ ଠିକ ଚାଲିଛି ନା? ହଉ, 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 ହଉ।
ସୁମନ ସାର୍, ଧନିଆ, ଭିତରକୁ ଯା, ଯା, ଭିତରକୁ ଯା।
କହିଲା ଭାଇ ମନରେ ଯା।
ଧନିଆ, ଦୂରଦର୍ଶନ।
ଆଜ୍ଞା।
ମୁଁ ସେଲିନାର ଡିଭୋର୍ସ କେସ୍ କଥା କେତେ ଗଲା?
ପ୍ରୋସେସିଂ ଚାଲିଛି ସାର୍, ହେଲେ
ହେଲେ କିନ୍ତୁ ଅଥବା ଏସବୁ ମୁଁ ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ଡିଭୋର୍ସ ହବ, ସେତେ ଶୀଘ୍ର ମୋ ଝିଅ ସେଲିନାର ବାହାଘର ହବ।
ଆଜ୍ଞା, ଆଇନ ଆଡଭୋକେଟ ଦୂରଦର୍ଶନ ଜଲସାର, I mean DD ଆଜ୍ଞା, ଯାହା ହେଲାନି ଆଉ ଛାଡ଼ପତ୍ର କେସ୍ ମତେ କେହି ପାରିନାହାନ୍ତି ଆଜ୍ଞା। ମୁଁ ସବୁ ସଲ୍ଭ କରିଦେବି, କିନ୍ତୁ ମୋର
ଆରେ କିନ୍ତୁ ନୁହେଁ, କୁହ କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର ମୁଁ ତମକୁ ଦେବି, କୁହ କେତେ ଟଙ୍କା ଦରକାର?
ଟଙ୍କା ଦରକାର ନାହିଁ ଆଜ୍ଞା, ମୋର ଖାଲି ଗ୍ରାଉଣ୍ଡ ଦରକାର। କୋଉ ଗ୍ରାଉଣ୍ଡ ହେଲେ ଛାଡ଼ପତ୍ର କେସଟା ଜଲ୍ଦି ହେଇପାରିବ, ସେ ଗ୍ରାଉଣ୍ଡଟା ମୋର ଦରକାର।
ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ଗ୍ରାଉଣ୍ଡ ଖୋଜ। ଯେମିତି ହେଲେ ମୋ ଛାଡ଼ପତ୍ର ପ୍ରମାଣ ଦରକାର।
ଗଲା ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡ ମିଳିଗଲା।
ଗ୍ରାଉଣ୍ଡଟା କଣ କୁହ?
ଗ୍ରାଉଣ୍ଡଟା ହେଲା
ଗୁଡ୍, ଗୁଡ୍, ଭେରି ଗୁଡ୍। ଏମିତି ଦଫା ଲଗେଇ ଦିଅ ଯେମିତି ଛାଡ଼ପତ୍ର ହବ ଆଉ ସେ ଇଡିଏଟ ବାସ୍ତବ ସାମଲକୁ ଆଜୀବନ ଜେଲ ହବ। ଏଇ ଶୁଣ, ସେ ସୁମନକୁ ବଳେ ବଳେ କୌଶଳେ ରାଜି କରାଅ ସେଲିନାକୁ ବାହା ହବା ପାଇଁ। ସେଲିନାର ଡିଭୋର୍ସ ପରେ ସେଲିନା ସୁମନର ବାହାଘର ହବ। ଯା, ଲାଗି ଯା।
ଭାଇ, ଏ ଭାଇ, ଏ ଭାଇ, ମୁଁ ଓଡ଼ିଶାର ଟପ୍ପର ହେଇଛି।
ବାବୁ, ସାନ ଭାଇ ସୁମନ, ସୁମନ, ମୋ ମାଲିକ ରୁଦ୍ର ବାବୁ, ଯାହାକୁ ଟଙ୍କାରେ ତୁ ମଣିଷ ହୋଇଛୁ। ଯା ଯା ଯା, ମୁଁ ଯା, ମୁଁ ଯା।
ଆଜ୍ଞା, ସାନ ଭଣଜା ଆଜ୍ଞା, କୋଉଥିରେ ଖୁଣିବେନି, ପାଠରେ, ସାଠରେ, ଦେଖାରେ, କୋଉଥିରେ ଖୁଣିବେନି ଆଜ୍ଞା। ବଢିଆ, ବଢିଆ, ବଢିଆ।
କଣ ପଢୁଛ ସୁମନ?
ସାର୍, ବାୟୋକେମିଷ୍ଟ୍ରି PhD କରୁଥିଲି। ଆଜି ରେଜଲ୍ଟ ବାହାରିଲା ଆଉ ମୁଁ ଓଡ଼ିଶାର ଟପ୍ପର ହେଇଛି।
Well done. ଆଚ୍ଛା, ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଜବ୍ କରିବ? Yes, you can take your decision.
ସାର୍, ମୁଁ ଜବ୍ କରିବି, ଜବ୍ ମୋର ନିହାତି ଦରକାର।
ଗୁଡ୍, ଭେରି ଗୁଡ୍। ତାହେଲେ ଠିକ ଅଛି, ଆଜି ବଙ୍ଗଳାରେ ତମ ଭାଇ ସହିତ ମୋତେ ଦେଖା କରିବ। ହଁ, ଦୂରଦର୍ଶନ, ମୋ କାମଟା ଖୁବ ଶୀଘ୍ର ହେଇଯିବା ଦରକାର। ଭାଇ ସହିତ ମୋତେ ଦେଖା କରିବ, ହେଲା?
ଏ ଭାଇ, ଏମିତି ଆବାକି ଅନେଇଛେ କଣ? ତମ ସୁମନ ତମ ଟଙ୍କାକୁ ଠିକ ବାଟରେ ଲଗେଇଛି। ଏମିତି କେତେ ବଡ ବଡ ଚାକିରି ଅଫର ଆସିବ, ରିସର୍ଚ୍ଚ କରିବି, ବଡ ବୈଜ୍ଞାନିକ ହେବି। ଆଉ ବୈଜ୍ଞାନିକ ବଡ ଭାଇ ହିସାବରେ ତମେ ଆଉ ଖାଲି ପାଦରେ ଯିବା ଆସିବା କରିବନି ମ, BMW କାରରେ ଯିବା ଆସିବା କରିବ। ଏ ଭାଇ, ତମେ ମୋ ବାବୁ ଘରେ ମାଳି କାମ କରିବନି କି ମାଳି ଡ୍ରେସ୍ ଆଉ ପିନ୍ଧିବନି। ଖାଲି ଚାକିରିଟା ମିଳିଗଲେ ମୁଁ ତମ ପାଇଁ ଦାମୀ ଡ୍ରେସ୍ ଗୋଟେ କିଣି ଆଣିବି, ବାସ୍।
ନା ଭାଇ ମନରେ ବସି ହଂସକୁ ଖେଳା ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଲିବ ଭେଳା। ମାମୁଁ, ଭାଇ ମତେ ସତ କହୁଛି ନା ସପନ ଦେଖାଉଛି?
ଓ ଭାଇ, ସତ କଥା କହୁଛି ଘନିଆ, ସତ କଥା କହୁଛି। ତୁ ଖାଲି ଗୋଟେ କାମ ଯଦି କରିଦବୁ, ଧୀରୁଭାଇ ଅମ୍ବାନୀ ପାଖରେ ବସିବୁ, ସୁନ୍ଦରୀ ରୂପସୀ ତରୁଣୀ ମାନେ ତୋ ବଡିରେ ତେଲ ମାଲିସ କରିବେ।
ମୁଁ କଣ କରିବି ଶୀଘ୍ର କହ।
କହିବି? କଥାଟା ହେଲା,
ହଁ।
କଣ ମୁହଁଟାକୁ ଆମ୍ବିଳା କରିଦେଲୁ? ତୁ ଖାଇଦେଲୁ ତ ସାନ ଭାଇ ଖାଇବ।
ନା ନା, ସେଟା ଛୁଆ ନଗାଟା। ମୋ ଭାଇ ଜାଣିଲେ କଥା ଖରାପ ହବ ନା।
ଭାଇ କାହିଁ ଜାଣିବ? ବେଳେ ବେଳେ କୌଶଳେ ସେ ଶୀତକୁ ଆଉ ସେ ଛୁଆଟାକୁ ସେ ଘରୁ ବାହାର କରିଦେଲେ ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ଆଲୋ, ସେଟା ସେକେଣ୍ଡ ହ୍ୟାଣ୍ଡ ମାଲଟା। ନା, ମୋ ଭାଇ ଜାଣିଲେ କଥା ଖରାପ ହବ ମୋ।
ଘନିଆ, ଘନିଆ, କଥାଟା କହୁଛୁ, ଲକ୍ଷ୍ମୀ ଜୀବନରେ ଥରେ ଘରକୁ ଆସନ୍ତି। ତାକୁ ଯେ ହାତ ଛଡା କରିଦିଏ, ତାଠୁ ହତଭାଗ୍ୟ ଦୁନିଆରେ କେହି ନାହାନ୍ତି। ଆରେ ସୁମନ ଯଦି ଆଉ କାହାକୁ ବାହା ହେଇକି ତୋତେ ପଚାରିବ ଟି?
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଧନାଧନ ମାର ତାଳି।
ମାର ତାଳି, ରଖ ତ ତାଳି। ମୁଁ ସୁମନ ସହିତ ସେଲିନାର ବାହାଘର କରିଦବା। ବାହାଘର ହେଇଗଲା ପରେ ସବୁ ସମ୍ପତ୍ତିର ମାଲିକ ତମେ ଦି ଭାଇ, ତୋ ହାତରେ ତାଲା, ତୋ ହାତରେ ଚାବି। ସୁଯୋଗକୁ ହାତ ଛଡା କରନା ଭଣଜା।
ଠିକ ଅଛି, ସୁଯୋଗକୁ ହାତ ଛଡ଼ା ଜମା କରିବିନି।
ବାସ୍।
ଛାଡ଼ପତ୍ର ଡେଟଟା ଫାଇନାଲ।
ଆସନ୍ତାକାଲି ଛାଡ଼ପତ୍ର ପିଟିସନ ଫାଇଲ କରିବି, 7 ଦିନ ଭିତରେ କେସ୍ ଫାଇଲ।
ନା, ପୋଖରୀ ବେଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ। ଆରେ ନେଉଳକୁ ଜଗେ ଶିକାରୀ ଭାଇରେ, ଧରା ପଡ଼ିଗଲେ ମିଳିବ ଭେଳା।
ବାଇ ମନରେ ହଂସକୁ ଖେଳା ବାଇ ମନରେ, ଆରେ
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ଭେଳା ଭାଇ ମନରେ।
ତମକୁ ଭରସା କରି ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଚାଲି ଆସିଛି। ଆଉ ତମେ ଯଦି ତାକୁ ବାହାର କରିଦବ, ତାହେଲେ ମତେ ଆଶ୍ରୟ ଦବ କିଏ? ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏଥିରୁ ବାହାର କରିଦିଅ, ମୋର ଆଶୀର୍ବାଦ କର। ମୁଁ ଯେତେବେଳେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
କି ଅଗ୍ନି ପରୀକ୍ଷା ଦବୁ ତୁ? ଅଗ୍ନି ପରୀକ୍ଷା, ଅଗ୍ନି ଶିଖାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଦରକାର ନାହିଁ କାହାର ସାହାରା, ଦରକାର ନାହିଁ କାହାର ଭରସା। ମୋ ପୁଅକୁ ଧରି ମୁଁ କୁଆଡ଼େ ଚାଲିଯିବି, ଚାଲିଯିବି ମୁଁ।
ଭାଇ, ତମେ ଭାଙ୍ଗି ପଡୁଛ କାହିଁକି? ଦେଖିବ, ଦିଦି ତା ଭୁଲ ବୁଝିପାରି ତମକୁ ଫେରି ଆସିବ, ତମ ସଂସାର ପୁଣି ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ପୁଣି ମୋ ସଂସାର ହସି ଉଠିବ। ସିଧା ଲୁହ କଣ ଆଖିକୁ ଫେରି ଆସେ ନା ମେଘ ଆକାଶକୁ ଫେରିଯାଏ?
କଣ ହେଇଛି ଭାଇ? ତୁମେ ଭାଙ୍ଗି ପଡୁଛ କାହିଁକି? କଣ ହେଇଛି ତମର?
ସେଲିନା, ସେଲିନା ମତେ ଛାଡ଼ପତ୍ର ଦବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି।
ଏଇଟା ହେଇପାରିବନି, ହେଇପାରିବନି ଭାଇ, ଏଇଟା କେବେ।
ସବୁ ହେଇସାରିଛି। କୋର୍ଟ ଅର୍ଡର କରିଛି, ଯଦି ଛାଡ଼ପତ୍ର ଦଲିଲରେ ମୁଁ ଦସ୍ତଖତ ନ କରେ, ତାହେଲେ କୋର୍ଟର କାଠ ଗଡ଼ାରେ ମତେ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ଭିତରେ ଆରୋପ ପ୍ରତି ଆରୋପ ଯୁକ୍ତି ଚାଲିବ। କଣ କରିବି କିଛି ଚିନ୍ତା ବି କରିପାରୁନି।
ଏ ମାଷ୍ଟର ବାପା, ଏମିତି ମୁଣ୍ଡ ଉପରେ ଛିଡ଼ା ହେଇଛ କଣ? କୁହ, ମୋ ପୁଅ ଏବେ କଣ
ଏଥିରେ ମୋର ଭୁଲ ରହିଲା କୋଉଠି? ସତ୍ୟ ଆଦର୍ଶକୁ ଜାଗ୍ରତ ହେଇ ବାଟ ଚାଲିବାକୁ ଆମର ଭୁଲ ହେଇଛି ନା ସ୍ୱାମୀ ହିସାବରେ ସ୍ତ୍ରୀର ସବୁ ଭୁଲକୁ ସହିଯିବା ମୋର ଭୁଲ ହେଇଛି ନା ସ୍ତ୍ରୀର ଭୁଲ ବିରୁଦ୍ଧରେ ପ୍ରତିବାଦ ନ କରିବା ମୋର ଭୁଲ ହେଇଛି? ଗୋଟେ ସ୍ୱାମୀ ଭାବରେ ମୋ ସ୍ତ୍ରୀର ସବୁ ଅନ୍ୟାୟ ଦୁର୍ନୀତିକୁ ସହି ଯାଇଛି। ତଥାପି ମୋ ସ୍ତ୍ରୀ ମୋତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାୟର କରିଛି। କୁହ, କୁହ ସମସ୍ତେ, ଏବେ ମୁଁ କଣ କରିବି?
ଗୋଟେ ଅହଙ୍କାରୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା ବହୁତ ଭଲ। ଭାଇ, ତୁ ଭାଉଜକୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ଭାଉଜକୁ।
ନାଇଁ ନାଇଁ ନାଇଁ, ଏଇଟା ହେଇପାରିବନି, ଏମିତି ହେଇପାରିବନି।
ତୁ କଣ ଚାହୁଁଛୁ ମୋ ପୁଅଟା ମରିଯାଉ? ସେ କାମଟା ବାହା ହେବା ଦିନଠାରୁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ଚିନ୍ତା କଲାନି, ତା ପୁଅ କଥା ଚିନ୍ତା କଲାନି, ତୁ ତା କଥା କାହିଁକି ଚିନ୍ତା କରୁଛୁ? ମୁଁ ତୋ ପୁଅକୁ କହୁଛି, ତୁ ତୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେ।
ନାଇଁ, ତମେ ସେମିତି କରିବ, ସଂସାର ଥରେ ଭାଙ୍ଗିଗଲେ କେବେ ବି ଯୋଡ଼ି ହବନି। ମୁଁ ଯିବି, ମୋ ଦିଦି ପାଖକୁ ଯିବି, ତା ଗୋଡ଼ ହାତରେ ପଡ଼ି ତାକୁ ଏ ଘରକୁ ମୁଁ ଫେରେଇ ଆଣିବି।
କେହି ଆସିବା ଦରକାର ନାହିଁ। ତମ ବଡ଼ ଘର ବଡ଼ ପଡ଼ିଆକୁ ଆମର କୋଟି ଜୁହାର। ତୋ ବଡ଼ ଭଉଣୀ ଏ ଘରକୁ ଆସିପାରିବନି କି ତୁ ଏ ଘରେ ରହିପାରିବୁନି। ବାହାର, ବାହାର ମୋ ଘରୁ।
ବୋଉ,
ବାହାର, ବାହାର।
ବୋଉ, ମୁଁ ଏ ଘରୁ ଯିବିନି ବୋଉ।
ତୁ ଅଳ୍ପ ଯିବୁ, ଆଉ ଭଲରେ ନ ଗଲେ ମୁଁ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ବୋଉ, ବୋଉ, ମୋ କଥା ଶୁଣ। ବୋଉ, ମୋ କଥା।
ଆଉ ତ କଣ ପାଗଳି ହେଇଗଲ? ଛୋଟି ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି ମୁଁ। ଏଇ ଦି ଭଉଣୀ ମୋ ପୁଅର ସଂସାରରେ ନିଆଁ ଲଗେଇଦେଲେ, ମାରିଦେଲେ ଆମକୁ। ତମେ ବି ଶୁଣି ରଖ ବାସ୍ତବ ବାପା, ଏ କେମିତି ଅଲକ୍ଷଣୀ ଯେମିତି ଏ ଘରେ ନ ରୁହେ। ଆଉ ଯଦି ସେ ଘରେ ରୁହେ, ତାହେଲେ ଆମ ମା ପୁଅଙ୍କ ସହିତ କିଛି ବି ସମ୍ପର୍କ ରହିବନି।
ସତରେ କଣ ମୋତେ ଘରୁ ବାହାର କରିଦେବ ବାବା?
ଆରେ, କିଏ କହିଲା ରେ ମା ମୁଁ ତତେ ଘରୁ ବାହାର କରିଦେବି? ତୁ ପରା ଅଗ୍ନି ପରୀକ୍ଷା ଦେବାକୁ ଆସିଛୁ। ଯୋଉଦିନ ତୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ସେଇଦିନ ଇଏ ଘରୁ ବିଜୟିନୀର ଟୀକା ପିନ୍ଧି ତୁ ତୋ ଘରକୁ ଫେରିଯିବୁ। ଆଉ ସେଇଦିନ ଯାଏ ଇଏ ବୁଢା ବାପଟା ତୋ ଉପରେ ଛାଇ ହେଇ ଜଗି ରହିବ। ଏ ବାସ୍ତବ, ପ୍ରକୃତରେ ତୁ ଯଦି ଏ ସୁନାକର ସାବରର ଆଦର୍ଶରେ ଗଢା ହେଇଥିବୁ, ତାହେଲେ ମନେ ରଖ, ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦବୁନି। ଆରେ, କେସ୍ ଚାଲିବ, ଆଉ ମୁଁ ଦେଖିବି ଏ କେସ୍ରେ ଗୋଟେ ଅହଙ୍କାରୀ ସ୍ତ୍ରୀ ଜିତୁଛି ନା ଗୋଟେ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି, ଦେଖିବୁ।
ମୁଁ ପାରିବିନି ବାବା, ପାରିବିନି ମୁଁ।
କାହିଁକି ପାରିବନି?
କାହିଁକି ନା ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି।
ନିଜକୁ ଶକ୍ତ କର, ଏ ଶୀତଲ ତମ ପାଖରେ ଅଛି।
ମୁଁ ପାରୁନି ଶୀତଲ। ମୋ ଚାରିପାଖରେ ଅସହାୟ ପ୍ରେତମାନେ ଅଟ୍ଟହାସ୍ୟ କରୁଛନ୍ତି। ଭରସାର ବସା ପାତ୍ର ଗୁଡାକ ମୁହଁ ନେଇ ଚାଲି ଯାଉଛନ୍ତି। ପାରିବିନି ମୁଁ।
କଣ ହେଇଛି ଭାଇ? କଣ ଏମିତି କହୁଛ?
ଜାଣିଛୁ, ଛାଡ଼ପତ୍ର କାରଣ ଦର୍ଶା ନୋଟିସରେ ସେ ଏଇନା କଣ ସବୁ କାରଣ ଲେଖିଛି।
କଣ ଲେଖିଛି?
କଣ ଲେଖିଛି? ତୋ ମୋ ଭିତରେ ପାପ ସମ୍ପର୍କ ଅଛି। ନା, ମୁନା ଆମ ଦି ଜଣଙ୍କ ରକ୍ତର ସୃଷ୍ଟି। ଆଉ ତୋ ମୋ ପ୍ରେମକୁ ସାକାର କରିବା ପାଇଁ ସେ ମତେ ଛାଡ଼ପତ୍ର ଦଉଛି।
ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ନିହାତି ମିଛ, ଏ ଅସମ୍ଭବ। ଦିଦି, ଛି, କେତେ ନୀଚ, କେତେ ତଳକୁ ଖସି ଯାଇପାରୁଛ, ଗୋଟେ ପବିତ୍ର ସମ୍ପର୍କ କଳଙ୍କର ଦାଗ ଲଗାଇ ପାରୁଛ।
ଏମିତି କଳଙ୍କ ଦାଗ ଯେ ମରା ଯାଏ ବି ଲିଭିବନି। ଏମିତି ଗୋଟେ ଦହଗଞ୍ଜ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ଢେର ଭଲ। ଚାଲିଯା ତୁ, ମୋ ବୋଉକୁ ମତେ ଦେଇ ତୁ ଚାଲିଯା, ଚାଲିଯା ତୁ।
ତମେ କଣ ପ୍ରମାଣ କରିବାକୁ ଚାହୁଁଛ ଆମ ଭିତରେ ପାପ ସମ୍ପର୍କ ଅଛି?
ସେ ଛୁଆଟା ମୋ ରକ୍ତର ସୃଷ୍ଟି ବୋଲି।
ମୁଁ ପାରୁନି, ପାରୁନି ଶୀତଲ। ଯେତେ ପ୍ରକାର ବୁଝେଇଲେ ମୋ ନିଜ ମନକୁ ମୁଁ ବୁଝେଇ ପାରୁନି। ଚାଲି ଯା ଶୀତଲ, ମୋ କଥା ମାନି ମୋ ପୁଅକୁ ମତେ ଦେଇ ଦେଇ ତୋ ରାସ୍ତାରେ ତୁ ଚାଲି ଯା।
ମୁଁ ଛୁଟି ବୋଲି ତମର ମୋ ଉପରେ ଭରସା ପାଉନି ନା ଭାଇ?
ଶୀତଲ।
ଭାଇ, ଏ ଶୀତଲ ଦେହର ସିନା ଶକ୍ତି ନାହିଁ, ତା ମନ ଭିତରେ ଅଭାବ ଶକ୍ତି ଅଛି। ସେ କେବେ ହାରିଯିବନି। ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି ଭାଇ, ଆଉ ସେଲିନା ମାନସୀ ବୁଝେଇ ଦେବି ଯେ ନାରୀ ଜନ୍ମର ମାନେ କଣ, ଗୋଟେ ହିନ୍ଦୁ ନାରୀର ସଂଜ୍ଞା କଣ, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ। ତମେ ବ୍ୟସ୍ତ ହୋଇବନି, ମୁଁ ତମ କଥା କହୁଛି। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଭାଇ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ଏ ସେଲିନା, ମନେ ପକାଅ ସେଇ ଭସା ବାଦଲର ଜହ୍ନ ରାତି। ତମେ ମୋ ମୁହଁରେ ହସି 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 ମତେ କହୁଥିଲ,
ବାସ, ମୁଁ ଚାହେଁ ନା ତମ ଆକାଶର ତାରା ସାଜିବାକୁ, ମୁଁ ଚାହେଁ ତମ ଘର ଅଗଣାରେ ଦୀପଟିଏ ହେଇ ଜଳିବାକୁ।
ଏ ସେଲିନା, ତମେ ମୋ ଗରିବୀ ପଣିଆକୁ ଉପହାସ କରୁନାହ ତ?
ମତେ ସେମିତି ଲାଗୁଛି ମୁଁ ଶାମୁକା ଭିତରେ ମୋତିଟିଏ ପାଇଛି।
ଏ ସେଲିନା, ମତେ ଭୁଲିଗଲେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ।
କଥା ଦଉଛି, ସାତ ଜନ୍ମ ଯାଏ ତମ ସାଥିରେ ମୁଁ ଥିବି।
ସେଲିନା, ସେଲିନା, ସେଲିନା! ଜାଣିନି ସେଲିନା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ ଠିକ ଥିଲା ଆଉ କିଏ ଭୁଲ ଥିଲା। ମୁଁ କେବଳ ଏତିକି ଜାଣିଥିଲି, ତମ ପ୍ରତି ମୋ ଭଲ ପାଇବା କମ ନଥିଲା। ମୋ ଲୁହରେ ତମେ, ମୋ ହସରେ ତମେ, ମୋ ପ୍ରତିଟି ସ୍ପନ୍ଦନରେ ତମେ, ତମେ,